ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ବାହାଡ଼ଝୋଲା ପରିସରରେ ଏକ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ସଚିକାନ୍ତ ସାହୁ, ବାଞ୍ଛାନିଧି ମହାପାତ୍ର, ନାରାୟଣ ବେହେରା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଶିକ୍ଷକତା ଜୀବନର ଅନୁଭୂତି ପିଲାଙ୍କୁ ବାଣ୍ଟିଥିଲେ। ସିଆର୍ସିସି ଅଶୋକ କୁମାର ପଣ୍ଡା, ବେଣୁଧର ପ୍ରଧାନ ଏବଂ ବିଚାରପତି ଭାବରେ ନିକଟସ୍ଥ ସ୍କୁଲର ଚିନ୍ମୟ ବୈରିଗଞ୍ଜନ, କାର୍ତ୍ତିକ କୁମାର ନାୟକ ଯୋଗଦାନ କରିଥିଲେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ପ୍ରକାଶ ଚନ୍ଦ୍ର ପ୍ରଧାନ ବୈଠକରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ପ୍ରହ୍ଲାଦ ସାହୁ, ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ପ୍ରଧାନଙ୍କ ସହଯୋଗରେ କୁନି ବୈଜ୍ଞାନିକଙ୍କ ଉଦ୍ୟମ ବହୁତ ପ୍ରଶଂସିତ ହୋଇଥିଲା। 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନୀ କରିଥିଲେ। ସୁଭାଷ ଚନ୍ଦ୍ର ପ୍ରଧାନ, ସସ୍ମିତା ସୁବୁଦ୍ଧି, ନିହାରିକା ମଲ୍ଲ, କାଦମ୍ବିନୀ ଦାସ ଓ ବିଦ୍ୟାଳୟ କର୍ମଚାରୀ କୃଷ୍ଣଚନ୍ଦ୍ର ବାରିକ ସହଯୋଗ କରିଥିଲେ। ଏହି ବିଜ୍ଞାନ ମେଳାକୁ ଆଖପାଖ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ପରିଦର୍ଶନ କରିଥିଲେ। ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ବାଞ୍ଛାନିଧି ମହାପାତ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିବା ବେଳେ ପରିଶେଷରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ନାଟକ ଗାଁ ପରିମଳ ଧୋବା ତୋଠରୁ ନାଟକ ମଞ୍ଚସ୍ଥ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।